ଆଜି ଖୁସି ଲାଗିଲା, ରିପୋର୍ଟର୍ସ ଟୁଡେ ଯାହା ଓଡ଼ିଶାରେ ଗତ କିଛି ଦିନ ଧରି ଚହଳ ପକାଇଛି ସାମାଜିକ ଗଣମାଧ୍ୟମରେ, ବର୍ତ୍ତମାନ ଆମେ ଦେଖିଲୁ 2 ଲକ୍ଷ ଭିଉଅର୍ସକୁ ସେ ଟପିଛି। ଖୁସି ଲାଗିଲା, କାରଣ ଏଭଳି ବିପ୍ଳବ କୌଣସି ସାମାଜିକ ଗଣମାଧ୍ୟମରେ ସୃଷ୍ଟି କିଏ କରିନାହାନ୍ତି ଏକଚାଟିଆ। ଆପଣ ଦେଖିଥିବେ। ନିଶ୍ଚିତ ରୂପେ ୟାକୁ ଆମେ ସ୍ୱାଗତ କରିବୁ, ଆଶା ରଖିବୁ ଏଇ ଯେଉଁ ରିପୋର୍ଟର୍ସ ଟୁଡେ ଇଂରାଜୀ ନାଁ ହେଲେ ବି ଓଡ଼ିଆଙ୍କର ଯେଉଁ ପ୍ରତିଟି ହୃଦୟକୁ ଛୁଇଁବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଦୁର୍ନୀତି ଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ର ଯାଏଁ ବିଭିନ୍ନ କ୍ଷେତ୍ରରେ ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ରିପୋର୍ଟର୍ସ ଟୁଡେ ଯେଭଳି ଓଡ଼ିଆଙ୍କ ହୃଦୟରେ ସ୍ଥାନିତ ହୋଇଛି, ସେ ଆଶା ଆମର ଅଧିକ ରହିବ। କାରଣ ଆଉ ଯେଉଁ କ୍ଷେତ୍ରକୁ ସେ ପହଞ୍ଚି ପାରିନି, ସେ କ୍ଷେତ୍ରରେ ବି ଆଗାମୀ ଦିନରେ ପହଞ୍ଚୁ ଏବଂ ତା'ର ଯେଉଁ ପରିସୀମାଟା ଆହୁରି ବ୍ୟାପ୍ତ କରୁ, ଆଶା ରଖିବୁ, ଏ ଭରସା ରଖିବୁ ବି। ନିର୍ଭରଯୋଗ୍ୟ ଖବର ବି ସେ ପରିବେଷଣ କରୁ ଆହୁରି ଅଧିକରୁ ଅଧିକ। କାରଣ ଗୋଟେ ଥର ଜଣେ ବିଶ୍ୱାସକୁ ଯେଭଳି ଭାବେ ରିପୋର୍ଟର୍ସ ଟୁଡେକୁ ନେଇଛନ୍ତି, ଆଗାମୀ ଦିନରେ ଏ ବିଶ୍ୱାସ ତା'ର ଅଧିକ ମାତ୍ରାରେ ବ୍ୟାପ୍ତ ହେଉ, ଏ ଆଶା ରଖିବୁ। ଆଉ ଗୋଟିଏ ଆଗାମୀ ଦିନରେ ଇଲେକ୍ସନ୍ ବି ଅଛି ଆମର। 2024 ଇଲେକ୍ସନ୍କୁ ନେଇକରି ଯେଭଳି ଢଙ୍ଗରେ ଗଣମାଧ୍ୟମରେ ପ୍ରକାଶ ପାଇବା କଥା ରାଜନୀତି ଖବର, ତାକୁ ବି ରିପୋର୍ଟର୍ସ ଟୁଡେ ଧ୍ୟାନ ଦେଉ, ଏ ଆଶା ରଖିକିରି ଆମେ ତା'ର ଉତ୍ତରୋତ୍ତର କାମନା କରୁଛୁ।